ବର୍ଷକ ତଳେ ବାପାଙ୍କୁ ହରାଇଥିଲେ, ଆଉ ଗୁରୁବାର ରାତିରେ ମା ବି ଛାଡ଼ି ଚାଲିଗଲେ। ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ ବସ୍ତ୍ର ବି ନାହିଁ। ଘର ନଥିବାରୁ ଶୀତ କାକରରେ ପଡ଼ୋଶୀଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି 5 ଜଣ ଶିଶୁ। ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକ ଅନ୍ତର୍ଗତ ଭାଳିଆଡିହା ଗାଁର ରବି ତିରିଆଙ୍କର 5 ଜଣ ସନ୍ତାନ ଏବେ ଅସହାୟ। ବଡ଼ ଝିଅ ଶାନ୍ତିଙ୍କୁ 12 ବର୍ଷ, ସାନ ଝିଅ ପଦ୍ମିନୀକୁ 4 ବର୍ଷ, ବଡ଼ ପୁଅ ଜଙ୍ଗାକୁ 10 ବର୍ଷ, ତା ତଳ ପୁଅ ମୁକେଶକୁ 5 ବର୍ଷ ଓ 1.5 ବର୍ଷର ଶିଶୁପୁତ୍ର ପାପୁନଙ୍କ କରୁଣ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏକ ଝୁମ୍ପୁଡ଼ି ଘରେ ମୁଣ୍ଡ ଗୁଞ୍ଜିଥିଲେ ରବି ତିରିଆ, ତାଙ୍କ ସ୍ତ୍ରୀ ସୋମବାରୀ ଓ 5 ଜଣ ସନ୍ତାନ। ମୂଲ ମଜୁରୀ ଲାଗି ଦୁଃଖେ କଷ୍ଟେ ଚଳୁଥିଲା ପରିବାର। ହେଲେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ବର୍ଷକ ତଳେ ଆରପାରିକୁ ଚାଲିଗଲେ ରବି। ଅଭାବ ଅନଟନ ଯୋଗୁଁ ସୋମବାରୀ 5 ଜଣ ପିଲାଙ୍କୁ ପାଳିବା କଷ୍ଟକର ହୋଇପଡ଼ିଲା। ନିଜେ ଭୋକ ଉପାସରେ ରହିବାରୁ ରକ୍ତହୀନତା ଓ ଅପପୁଷ୍ଟି କାରଣରୁ ଗୁରୁବାର ରାତିରେ ସୋମବାରୀ ବି ଆରପାରିକୁ ଚାଲିଗଲେ। ଏବେ 5 ଜଣ ଶିଶୁ ସମ୍ପୂର୍ଣ୍ଣ ବେସାହାରା। ଖାଦ୍ୟ ଅଭାବରୁ 1.5 ବର୍ଷ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ।
ଆଉ ଛୁଆମାନେ ତ ତାର ବାପ ତ 2 ବର୍ଷ ମରା ପଡ଼ିଲା, ଆଉ ତାର ମା ଏଇ ଗଲା ଗୁରୁବାର ଦିନ ମରା ପଡ଼ିଲା। ଆଉ ଛୁଆଗା ଏଇନା କେମିତି ଚଳମି? ସେମାନଙ୍କୁ ଟିକେ ଯାହା ଚାଉଳ ପତ୍ର ହେଲେ ବି ଯାହା ହେଲେ ବି ମିଳୁ, ଆଉ ସରକାର ଆଡ଼ୁ ଟିକେ ସାହାଯ୍ୟ ଟିକେ ମିଳୁ।
ଅସହାୟ ପିଲାମାନଙ୍କ ସମ୍ପର୍କରେ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଥିଲା ପ୍ରଶାସନ। ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ଏବଂ ସୁକ୍ରୁଳି ବିଡିଓ ଭବାନୀ ପ୍ରସାଦ ଭାଲିଆଡିଆ ଗାଁକୁ ଯାଇ ରେଡ୍କ୍ରସ୍ ପାଣ୍ଠିରୁ 5000 ସହାୟତା ଟଙ୍କା ଅନାଥ ଶିଶୁମାନଙ୍କ ପାଇଁ ପ୍ରଦାନ କରିଛନ୍ତି। ସେହିପରି ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତ ପକ୍ଷରୁ 2000 ଟଙ୍କା ଦିଆଯାଇଛି। ଯଶୀପୁର ଚାଇଲ୍ଡ ଲାଇନ୍ର ଏକ ଟିମ୍ 5 ଜଣ ଶିଶୁଙ୍କୁ ଥଇଥାନ ପାଇଁ ନେଇଥିଲା। 4 ଜଣ ଶିଶୁଙ୍କୁ ଠାକୁରମୁଣ୍ଡା ସ୍ଥିତ ଓମକା ଡିଭାଇନ୍ ଅନାଥାଶ୍ରମରେ ରଖାଯାଇଛି ଏବଂ 1.5 ବର୍ଷ ଶିଶୁପୁତ୍ରକୁ ବାରିପଦା ଯଶୋଦା ସେବାଶ୍ରମକୁ ପଠାଇ ଦିଆଯାଇଛି।
ତାଙ୍କ ବାପା ନାହାନ୍ତି, ମା ନାହାନ୍ତି, 5 ଜଣ ପିଲା ଅଛନ୍ତି, ଭାରି କଷ୍ଟରେ ରହୁଥିଲେ। ଆମେ ଯେମିତି ଖବର ପାଇଲୁ, ମୁଁ ଜିଲ୍ଲାପାଳ ମୋତେ କହିଲେ, ମୁଁ ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା ହେଲି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସହିତ କଥା ହେଲି ଏବଂ ଏ ପିଲାମାନଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଆମର ଯେଉଁ ୟୁନିଟ୍ ଅଛି ଠାକୁରମୁଣ୍ଡାରେ ସେଠିକୁ ନିଆଯାଉଛି। ସେଠି ସେମାନେ ରହିବେ, ସେଠି ଫ୍ରି ଅଫ୍ କଷ୍ଟରେ ଖାଇବେ, ପାଠ ପଢ଼ିବେ, ସବୁ ପ୍ରକାର ସୁବିଧା ତାଙ୍କର ସେଠି କରାଯିବ ଏବଂ ଯଦି କିଛି ଅସୁବିଧା ହୁଏ ତାପରେ ଆମେ ତାକୁ ବୁଝିବୁ। ସମସ୍ତ ପ୍ରକାର ଦାୟିତ୍ୱ ସରକାର ନେଇଛନ୍ତି, ତେଣୁ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ।
ଆମେ ମିଡ଼ିଆରୁ ଖବର ପାଇକି DCPO ଏବଂ ଆମର CWC ଇନଫର୍ମେସନରେ ଆମେ ଆସି ଛୁଆ ଏଇ ଯେଉଁ ଅନାଥ ଛୁଆମାନଙ୍କ ପାଖକୁ ପହଞ୍ଚିଛୁ ସୁକୁରୁଡ଼ି ଏବଂ ତାର କୋଭିଡ଼ ବି ତାଙ୍କର ଟେଷ୍ଟ କରିଛୁ, ଯାହା ହଉ ନେଗେଟିଭ୍ ଆସିଛି। ଏବେ ତାଙ୍କୁ ଥଇଥାନ ଦିଆହେବ। ଛୁଆମାନେ ବଡ଼ 4 4 ଛୁଆ ସେମାନେ କେନ୍ଦୁଜିଆଣି CCIରେ ରହିବେ ଏବଂ ଛୋଟଟା ସିଏ ଯଶୋଦା CCIକୁ ଯିବ।
ପ୍ରଶାସନର ପଦକ୍ଷେପ ପରେ 5 ଜଣ ଅନାଥ ଶିଶୁ ଜୀଇବାକୁ ରାହା ପାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।